ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ କାଳନ୍ଦୀ, କଣ ବେପାର ଫେପାର ନାହିଁ କି? ଦୋକାନ ସାମ୍ନାରେ ବସିକି କଣ ଅଳସ ଭିଡି ହେଲୁଣି?
ଏ କଣ ଆଉ କରିବା, ଏ ଗୋଟେ କଥା ସିନା ଠିକରୁ କାହା ପାଖରୁ ମିଳିଲେ।
କୋଉ ବାବଦରେ ଠିକ କଥା ମିଳୁନି?
ଏଇ ବାତ୍ୟା ବାବଦରୁ ମ।
ଠିକ କଥାଟା ଏଇଆ ପରା, ବାତ୍ୟା ହବ।
ହଁ, ବାତ୍ୟା ହବ ବୋଲି କହୁଛନ୍ତି ଯେ, ହେଲେ କୋଉଠି ହବ ଠିକରେ କହିପାରୁନାହାନ୍ତି।
ବାତ୍ୟା ଯୋଉଠି ହଉ, ତୋର ଏତେ ଚିନ୍ତା କଣ ପାଇଁ ସେଇଟା କହୁନୁ।
ସିଧା ସିଧା ସିନା ଗୋଟେ କଥା କହିଲେ ଠିକ ହୁଅନ୍ତା। କିଏ କହୁଛି ଉପକୂଳ ଓଡ଼ିଶାରେ ହିଟ୍ କରିବ, ଆଉ କିଏ କହୁଛି ଦକ୍ଷିଣ ଓଡ଼ିଶା କିମ୍ବା ଉତ୍ତର ଆନ୍ଧ୍ର ଉପକୂଳକୁ ଛୁଇଁବ।
ହଁ ଯେ, ତୋର ଅସୁବିଧା କଣ ହଉଛି?
ଆଉ କିଏ କହୁଛି ଓଡ଼ିଶା ଦେହରେ କାଳେ ଘଷି ହେଇକି ଚାଲିଯିବ।
ଆରେ ସେ ସିଧା ମାଡ଼ ହଉ କି ଘଷି ହେଇକି ଚାଲିଯାଉ, ଯାହା ହେଲେ ବି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ।
ନା, ତମେ ଠିକ କହୁଛ ନା?
ହଁ।
ମତେ କାହିଁ ଲାଗୁନି ବାତ୍ୟା ହେଲା ଭଳିଆ।
ଆଉ ତତେ କଣ ଲାଗୁଛି?
ମୁଁ ଜାଣେ ଅକ୍ଟୋବର କି ନଭେମ୍ବର ମାସରେ ବାତ୍ୟା ହୁଏ, ଆଉ ଡିସେମ୍ବର ମାସରେ କୋଉଠି ବାତ୍ୟା ହୁଏ କହିଲ?
କହୁଛନ୍ତି ପରା ପ୍ରଥମ ଥର ପାଇଁ ଡିସେମ୍ବର ମାସରେ ଶୀତରେ ଆସୁଛି ବାତ୍ୟା।
ନା, ବାତ୍ୟା କୋଉଠି ହିଟ୍ କରିବ କି ବେଶୀ ହବ କି କଣ, ସେଇଟା ଗୋଟେ ସଠିକ କହିଦେଲେ ହୁଅନ୍ତାନି?
କିରେ, SRC ପରା କହିଲେ ଚାଷୀ ଭାଇମାନେ ପାଚିଲା ଫସଲ କାଟି ଆଣନ୍ତୁ, କାହିଁକି ନା ବାତ୍ୟା ଭୀଷଣ ରୂପ ନେଇପାରେ।
ହେଇପାରେ। ହାତରିକା ଏପଟେ କଥା କହୁଛନ୍ତି ଓଡ଼ିଶାକୁ ଭୀଷଣ ରୂପରେ ହେଇପାରେ, ସେପଟେ କହୁଛନ୍ତି ସ୍ଥଳଭାଗ ଛୁଇଁବା ନେଇକି ସଠିକ ଆକଳନ କରିହଉନି।
ଆଚ୍ଛା, ତୁ ମତେ କହିଲୁ ତୋର କଣ ଦରକାର?
ମୋର କଣ ଦରକାର ତୁମେ ଏଯାଏ ଜାଣିପାରୁନ?
ଆରେ କହିଲେ ସିନା ଜାଣିବି।
ନା, ବାତ୍ୟା କଥାଟା ଯେମିତି ମୁଁ ଶୁଣି ଦେଇଛି, ଆଉ ମନଟା ଭାରି ଖୁସି ହେଇଗଲା ଆଉ।
ହଇରେ, ବାତ୍ୟା କଥା ଶୁଣିକି ଲୋକ ଭୟରେ ଅଛନ୍ତି, ଆତଙ୍କରେ ଅଛନ୍ତି, ତୁ ବାତ୍ୟା କଥା ଶୁଣିକି ଖୁସି ହେଇଯାଉଛୁ।
କହିଲା ବାତ୍ୟା ବେପାରଟା କରିବି ବୋଲି ମୁଁ ଚାହିଁକି ବସିଛି।
କଣ ମୁଁ କହିବି ତତେ?
ଆଉ କହିବ କଣ ବୁଝିଲା ନା, ମୁଁ କିଛି କିଛି ବେପାର କଲିଣି ନା।
ବେପାର କଲୁଣି?
ହଁ, କାଲି ମୁଁ ଗୋଟେ ବସ୍ତା ଚୁଡ଼ା ବିକି ଦେଇଛି, ଆଉ ଆଳୁ ଦେଢ ବସ୍ତା କିଏ କୁଆଡେ ବୋହି ନେଲେ ମୁଁ ଜାଣିପାରିଲିନି।
ଯାହା ହଉ, ବେପାର ତ କରିକି ଖୁସିରେ ଅଛୁ, ଆଉ ପୁଣି ମନ ଦୁଃଖ କଣ ପାଇଁ କରୁଛୁ?
ସେଇ ପରା କଥାଟା ଯଦି ଠିକରେ କହିଦିଅନ୍ତେ, ବାତ୍ୟା ଏଇଠିକି ହିଟ୍ କରିବ, ତାପରେ ମୋ ବେପାରଟା ଦେଖନ୍ତୁ।
ଏବେ କଣ ତାଙ୍କ ଆକଳନ ଠିକ ହଉନି ବୋଲି ତୋ ବେପାରଟା ଠିକ ହଉନି?
ନାଇଁ ନା, ସେ କଥା ନୁହେଁ। ମୁଁ କଣ ଜାଣିଲି ଯେ ବାତ୍ୟା ଆସୁଛି, ତେଣୁ ସେଥିପାଇଁ ବେପାରଟା ହବ, ସେଥିପାଇଁ ଗୁଡ଼ାଏ ଜିନିଷ ଷ୍ଟକ୍ କରି ମୁଁ ରଖିଦେଇଥିଲି।
ହଁ।
ଦେଖିଲା ଲୋକ ତ ଆସୁନାହାନ୍ତି ଆଉ।
ତୁ ବାତ୍ୟା ପାଇଁ କଣ ସବୁ ମାର୍କେଟିଂ କରିକି ଷ୍ଟକ୍ ରଖିଦେଇଛୁ?
ଶୁଣିବ ନା, ଚୁଡ଼ା 8 ବସ୍ତା, ଚିନି 2 ବସ୍ତା, ଆଉ ଆଳୁ 15 ବସ୍ତା ଖଣ୍ଡେ ନେଇ ଆସିଛି। ବିସ୍କୁଟ ତଥାପି 6 ପେଟି ଖଣ୍ଡେ ଆଣିଛି, ଆଉ ମିଳିଲାନି। ଆଉ ଇଏ ଯୋଉ କ୍ୟାଣ୍ଡେଲ ଦିଆସିଲି, ଇଏ ସିଏ ସବୁ ଷ୍ଟକ୍ ଅଛି।
ଆଚ୍ଛା, ଯଦି ଏତେ ଆଣିଛୁ ଟିକିଏ ଶସ୍ତାରେ ଛାଡ଼ି ଦଉନୁ, ସବୁ ଏକାଥରକେ ବିକ୍ରି ହେଇଯିବ।
ଶସ୍ତାରେ ଛାଡ଼ିବି? ମୁଁ ସୁଯୋଗ ଅପେକ୍ଷା ରହିଛି, ବେଶୀ ଗରାଖି ଆସିଲେ ମୁଁ ଚଢ଼ା ରେଟ୍ରେ ଛାଡ଼ିବି, ଶସ୍ତାରେ ଛାଡ଼ିଦେବି।
ତାମାନେ ତୁ ଲୋକଙ୍କ ଦୁର୍ଦ୍ଦଶାରୁ ଫାଇଦା ଉଠେଇବା ପାଇଁ ବସିଛୁ?
ନା, ମୁଁ କଣ ଏକା?
ଆଉ?
ଏ ପୁରା ମାର୍କେଟ ତାର ଫାଇଦା ଉଠଉଛି।
ହାୟ ହାୟ, ପ୍ରାକୃତିକ ବିପର୍ଯ୍ୟୟକୁ ଲୋକ ଦୂରରୁ ଜୁହାର କରୁଛନ୍ତି, ୟା ଭଳିଆ ଲୋକ ଇଏ ବାତ୍ୟା ଖୋଜୁଛି।
ହୟ ନନା, ବାତ୍ୟା ମୁଁ ଏକା ଖୋଜୁନି। ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହବ, ସେଠିକି ଲୋକଙ୍କୁ ନିଆଯିବ, ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯିବ, କିଛି ଲୋକ ବାହା ବାହା ନେବେ, ଆଉ କିଛି ଲୋକ ମାଲାମାଲ ହେବେ, ପୁଣି ରିଲିଫ ଆସିବ, ରିଲିଫରୁ କିଛି ବାଟ ମାରଣା ହବ। ଇଏ ସମସ୍ତେ ବାତ୍ୟା ଖୋଜୁଛନ୍ତି।
ତାମାନେ ଇଏ ବାତ୍ୟା ଆସିଲେ ତାଣ୍ଡବ ରଚିଲେ ଏକା ତୋର ହବନି ବେପାର, ଇଏ ପ୍ରଶାସନ ଠାରୁ ଶାସନ ବ୍ୟବସ୍ଥା ସବୁ ହେଇଯିବେ ତୈୟାର। ମାନେ ରନ୍ଧା ଖାଦ୍ୟ ଦେବେ, ପଲିଥିନ ବାଣ୍ଟିବେ, ତା ଭିତରେ ଚାଲିବ ହେରଫେର, ଆଉ କଳା ବେପାରୀ କିଛି ଲୁଟି ନେବେ ଚଢା ରେଟ୍ କରି କାରବାର।
ତୁମେ ମତେ ଖାଲି ଏକା କହୁଛ, ଦେଖ ରଖ ନଜର।